ଜଳେଶ୍ୱର ବିଡିଓଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଓଙ୍କ 42 ମୌଜାସ୍ଥିତ ଘରେ ଚଢ଼ାଉ ବେଳେ ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଛି ତଦନ୍ତକାରୀ ସଂସ୍ଥା। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁ ମୂଲ୍ୟର ସୁନା ମୁକୁଟ। ଏହାସହ 3 କିଲୋ 400 ଗ୍ରାମ ରୂପା ଓ 568 ଗ୍ରାମ ସୁନା ଜବତ ହୋଇଛି। ଜଳେଶ୍ୱର ବିଡିଓଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 59 ଲକ୍ଷ ଟଙ୍କା ଠାବ ହୋଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ତାଙ୍କ 42 ମୌଜା ବାସଭବନରେ ବିଳାସପୂର୍ଣ୍ଣ ଆସବାବପତ୍ର ସହ ରହିଛି ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ୍। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରେମିକା। ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକା ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନଥିଲେ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ମଧ୍ୟରେ ବିବାଦ ରହିଥିଲା। ଉପନିବନ୍ଧକ କାର୍ଯ୍ୟାଳୟରେ ବିଧାୟକ ବିଜୟ ଶଙ୍କର ପହଞ୍ଚି ନଥିଲେ। ଶେଷରେ ନିରାଶ ହୋଇ ବିଧାୟକଙ୍କ ପ୍ରେମିକା ଓ ତାଙ୍କ ପରିବାର ଘରକୁ ଫେରିଯାଇଛନ୍ତି। ଏନେଇ ବିଜୟ ଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତର ଆସିଲା ବିସ୍ତୃତ ସୂଚୀ। ଏକାଧିକ ଅଫିସରକୁ ସାଙ୍ଗରେ ନେଇ ରୋମ୍ ଓ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭ୍ୟାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ନେଇ ରହିଛି କାର୍ଯ୍ୟକ୍ରମ। ରୋମ୍ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଏହାସହ ଦୁବାଇରେ ନିବେଶକଙ୍କ ସହ ଆଲୋଚନା କରିବେ। ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯିବେ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ହେଲା ସମନ୍ୱୟ କମିଟି ବୈଠକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଏହି ବୈଠକ। ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କରୋନା ପାଇଁ 2 ବର୍ଷ ଭକ୍ତ ଆସିନଥିବାରୁ ଚଳିତ ଥର ବହୁ ସଂଖ୍ୟାରେ ଭକ୍ତ ଆସିବା ନେଇ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବହୁ ପ୍ରମୁଖ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ଭାରତୀୟ ସେନାରେ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଘୋଷଣା କରିବା ପରେ ସାରା ଦେଶରେ ଜଳୁଛି ଅସନ୍ତୋଷର ନିଆଁ। ଏହାକୁ ନେଇ ଆଜି ସେନାରେ ଭର୍ତ୍ତି ହେବା ଆଶା ମଉଳିଯିବା ଆଶଙ୍କାରେ ଶତାଧିକ ଯୁବକ ବ୍ରହ୍ମପୁରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପିପିଲି ଉତ୍ତରା ଛକରୁ ପାଖାପାଖି 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 978 ଗ୍ରାମର ବ୍ରାଉନ୍ ସୁଗାର, ମୋଟରସାଇକେଲ ସହ ଏକ ସ୍କୁଟି ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ। କଟକ ବଡ଼ ମେଡିକାଲରେ ଅଛି ଜଗା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ତାକୁ ଅଣାଯାଇଛି। ପ୍ରାୟ ଦେଢ଼ ବର୍ଷ ବ୍ୟବଧାନରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଦିଲ୍ଲୀ ଏମ୍ସରୁ ଜଗାର ଅସ୍ତ୍ରୋପଚାର କରିଥିବା ଡାକ୍ତର ଦୀପକ ଗୁଣ୍ଡାଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ଆଜି ଆସିବେ। 2 ଦିନ ଧରି ଏସ୍ସିବିରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଡେଙ୍ଗୁ ଆତଙ୍କ। ସରକାରୀ ଭାବେ ଡାକ୍ତରଖାନା ରିପୋର୍ଟ ଅନୁସାରେ ଗତ 2 ଦିନରେ 13 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ହେଲେ ବେସରକାରୀ ଭାବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଢେର ଅଧିକ ରହିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ଡାକ୍ତରଖାନାରେ ଡେଙ୍ଗୁ ରୋଗୀଙ୍କ ଭିଡ଼ ଜମୁଛି। ଗତ ସପ୍ତାହରେ 2 ଜଣ ଯୁବତୀଙ୍କ ସମେତ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇବା ସହ ଚିହ୍ନଟ ହେଉଥିବା ଡେଙ୍ଗୁ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟାବସ୍ଥା ପ୍ରଦାନ ନକଲେ ରୋଗୀଙ୍କ ସଂଖ୍ୟା ଓ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ପ୍ରେମିକାର ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା ପ୍ରେମିକର ଗାଡ଼ି। ପ୍ରେମରେ ବିଫଳ ହେବା ପରେ ରାଗରେ ନିଜେ ପ୍ରେମିକା ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଗଙ୍ଗପୁରରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଶାସନର ବିନା ଅନୁମତିରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୁଗଗହିର ଗ୍ରାମ ପଞ୍ଚାୟତ ତୃଣପୁର ଗାଁରେ ଚାଲିଛି ଗଛକଟା, ଯାହାକୁ ନେଇ ତୃଣପୁର ଗାଁରେ ଦେଖାଦେଇଛି ଅସନ୍ତୋଷ। ମାତ୍ର କାହିଁକି ହେଉଛି ଏ ଗଛକଟା, ତା ଖବର କାହା ପାଖରେ ଖବର ନାହିଁ। ଗଛ କାଟୁଥିବା ଲୋକଙ୍କୁ ପଚାରିଲେ ମଧ୍ୟ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ସ୍ଥାୟୀ ପଟ୍ଟା ପାଇଲେ ମାଲକାନଗିରି ସହରବାସୀ। ଗତ 7 ବର୍ଷ ଧରି ମାଲକାନଗିରି ସହରର ହଜାର ହଜାର ଲୋକେ ସ୍ଥାୟୀ ପଟ୍ଟା ପାଇପାରୁନଥିଲେ। ଏହା ପଛରେ ଆଦିବାସୀ ନେତା ତଥା ପୁରାତନ ବିଧାୟକ ମାନସ ମାଡ଼କାମୀ ଏହି ଲଢ଼େଇର ମଙ୍ଗ ଧରିଥିବାରୁ ପ୍ରଶାସନ ଓ ଆଦିବାସୀ ବିକାଶ ପରିଷଦ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନ ବାର୍ତ୍ତା ନେଇ ରାଉରକେଲାରେ ଆୟୋଜିତ ହୋଇଛି ସାଇକେଲ ରାଲି ସାଇକ୍ଲୋଥନ୍ 2022। ଏଥିରେ ଓଲିଉଡର ଲୋକପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଓ କୁନା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଡ଼କ ସୁରକ୍ଷା ଓ ପରିବେଶ ସମ୍ପର୍କିତ ସଚେତନତା କରାଇଛନ୍ତି। ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱରକୁ ଅଣାଯିବ। ତା ସହିତ ଚିତା, chimpanzee, redneck kangaroo, African grey ଶୁଆ, ବ୍ଲୁ ଆଣ୍ଡ ବୋଲ୍ଡ ମକାଓ ଭଳି ଜୀବଜନ୍ତୁଙ୍କୁ ନନ୍ଦନକାନନ ଅଣାଯିବ। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନକୁ ଆସିବେ ଏହି ବନ୍ୟଜନ୍ତୁ। ଏହା ବଦଳରେ ନନ୍ଦନକାନନରୁ ଦୁବାଇ ସଫାରି ଜୁ ପାର୍କରୁ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା, କୃଷ୍ଣସାର ହରିଣ ପଠାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ବନ୍ୟଜନ୍ତୁଙ୍କର ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ନନ୍ଦନକାନନରେ ହାତୀ ପ୍ରେମାର ଗୋଡ଼ରେ ଘା। ହାତୀ ପ୍ରେମାର ଦୁଇ ଗୋଡ଼ରେ ଘା ହୋଇଥିବା ଜଣାପଡ଼ିଛି। ନଖ ସଂକ୍ରମିତ ହୋଇଥିବାରୁ ପୂଜ ବାହାରୁଛି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଘା ପ୍ରକୋପରୁ ସେ ଭଲ ଭାବେ ଛିଡ଼ା ହୋଇପାରୁନାହିଁ। ଗୋଡ଼କୁ ମାଛି ଦାଉରୁ ରକ୍ଷା କରିବା ପାଇଁ ବିଶୋଧନ ସିଞ୍ଚନ କରାଯାଉଛି। ସଂକ୍ରମଣ କମାଇବା ଲାଗି ପ୍ରେମାକୁ ପ୍ରତିଷେଧକ ଟିକା ଦିଆଯାଉଛି। ଚିକିତ୍ସା ଆରମ୍ଭ ହେବାଠାରୁ ସେ ସାମାନ୍ୟ ସୁସ୍ଥ ହୋଇଛି ବୋଲି କୁହାଯାଉଛି। 58 ବର୍ଷୀୟା ବୃଦ୍ଧା ହାତୀ ପ୍ରେମା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ। ଭୁବନେଶ୍ୱରରେ ବୃହତ ଫ୍ଲାଗସିପ୍ ଷ୍ଟୋର ଏମ୍ଏସ୍ ଦି ପାର୍କକୁ ଉଦ୍ଘାଟନ କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଏମ୍ଏସ୍ ଦି ମାର୍ଟ ଆଗରୁ ଦୁଇଟି ଷ୍ଟାର ଥିବାବେଳେ ଏହା ହେଉଛି ତୃତୀୟ ଷ୍ଟାର। ଏହି ଷ୍ଟୋରରେ ଗ୍ରସରୀରୁ ଆରମ୍ଭ କରି ସମସ୍ତ ଘର ଦ୍ରବ୍ୟ ମିଳିବାର ବ୍ୟବସ୍ଥା ରହିଛି।